ଓଡ଼ିଶା ଜିକେରେ କ୍ୱିକ୍ ରିଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପଢ଼ାପଢ଼ି ଯଦି କରିଥିବେ, ଆପଣଙ୍କର କ୍ୱିକ୍ ରିଭିଜନ ହେଇଯିବ। ଯଦି ପଢ଼ାପଢ଼ି କରିନାହାନ୍ତି ମଧ୍ୟ, ଯାହା ବି ଆପଣ ଏଥିରୁ କ୍ୱେଶ୍ଚନ୍ ଏବଂ ଆନ୍ସର୍ ପାଇବେ, ତ ସେଥିରେ ମଧ୍ୟ ଆପଣ ଆଗାମୀ ଏକ୍ଜାମ୍ ମାନଙ୍କରେ କିଛି ଭଲ କରିକି ଆସିପାରିବେ। ଯଦି ଓଡ଼ିଶା ଉପରେ କିଛି ଜିକେ ଆସୁଛି, ତ ଆପଣ ସେଥିରେ ଆନ୍ସର୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ କ୍ୱିକ୍ ରିଭିଜନ ଆରମ୍ଭ କରିଦେବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତ ସବସ୍କ୍ରାଇବ୍ କରିଦେବ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିପାରନ୍ତି। ଓଡ଼ିଶା ଗଠନ କେବେ ହୋଇଥିଲା? ଓଡ଼ିଶା ଗଠନ ହୋଇଥିଲା 1 ଏପ୍ରିଲ 1936 ମସିହାରେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାରେ ଟୋଟାଲ ଜିଲ୍ଲା କେତେଟା ରହିଛି? 30ଟା ରହିଛି। ଓଡ଼ିଶାରେ ଟୋଟାଲ ସବ୍ ଡିଭିଜନ ରହୁଛି 58ଟା। ଓଡ଼ିଶାରେ ଟୋଟାଲ ବ୍ଲକ ରହୁଛି 314ଟା। ଓଡ଼ିଶାର ଟୋଟାଲ ଗ୍ରାମ ପଞ୍ଚାୟତ ରହୁଛି 6798ଟା। ଓଡ଼ିଶାର ଟୋଟାଲ ଭିଲେଜ ରହୁଛି 51,000 ଏବଂ ଆପ୍ରୋକ୍ସିମେଟଲି 51,349ଟା। ଏବଂ ଓଡ଼ିଶାର ଟୋଟାଲ ମ୍ୟୁନିସିପାଲ ରହୁଛି ପାଞ୍ଚଟା, ଯେଉଁଟାକି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର। ଏବଂ ଟୋଟାଲ ମ୍ୟୁନିସିପାଲିଟି ରହୁଛି ଆପଣଙ୍କର ଟୋଟାଲ 48ଟା ଏବଂ ଏନ୍ଏସି ଟୋଟାଲ 61ଟା। ଓଡ଼ିଶାରେ ସର୍ବବୃହତ ବନ୍ୟପ୍ରାଣୀ ଅଭୟାରଣ୍ୟ ରହୁଛି ଶିମିଳିପାଳ। ଏସିଆର ସର୍ବବୃହତ ଲୁଣିଆ ପ୍ରାଣୀ ହ୍ରଦ ରହୁଛି ଚିଲିକା। ଓଡ଼ିଶାର ଦୁଃଖ ନାମକ ପ୍ରମୁଖ ନଦୀ ହେଲା ମହାନଦୀ, ଯେଉଁଟାକି ସେରୋ ଅଫ୍ ଓଡ଼ିଶା। ରାଜ୍ୟ ପ୍ରାଣୀ, ଯେଉଁଟାକି ଷ୍ଟେଟ୍ ଆନିମାଲ ସମ୍ବର। ଓଡ଼ିଶାର ଷ୍ଟେଟ୍ ଆନିମାଲ ହେଉଛି ସମ୍ବର ଏବଂ ଷ୍ଟେଟ୍ ବାର୍ଡ଼ସ୍ ହେଉଛି ଆପଣଙ୍କର ଇଣ୍ଡିଆନ୍ ରୋଲର। ଓଡ଼ିଶାର ସର୍ବୋଚ୍ଚ ଶିଖର, ସବୁଠୁ ଉଚ୍ଚା ପର୍ବତ ଦେଓମାଳି। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା 30। ଭାରତର ଦ୍ୱିତୀୟ ବୃହତ ମଙ୍ଗ୍ରୋଭ ଜଙ୍ଗଲ ଭିତରକନିକା। ପ୍ରଥମ ବୃହତ ହେଉଛି ଭାରତରେ ସୁନ୍ଦରବନ। ଓଡ଼ିଶାରେ ଉପକୂଳବର୍ତ୍ତୀ ଲମ୍ବ, ଯେଉଁଟାକି ଆମର କୋଷ୍ଟାଲ ଏରିଆ, ଓଡ଼ିଶାରେ ଟୋଟାଲ କୋଷ୍ଟାଲ ଏରିଆ ରହୁଛି 480 କିଲୋମିଟର। ୟା ପୂର୍ବରୁ ଥିଲା, କିନ୍ତୁ 2025 ରିପୋର୍ଟ ହିସାବରେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଓଡ଼ିଶାକୁ ଦେଇଛି, ସେଥିରେ 574.7 କିଲୋମିଟର ଆମର ଟୋଟାଲ କୋଷ୍ଟାଲ ଏରିଆ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ 1947 ମସିହା ପରେ ହରେକୃଷ୍ଣ ମହାତାବ। ବିଶ୍ୱର ସବୁଠାରୁ ଦୀର୍ଘ ମାଟିବନ୍ଧ ହୀରାକୁଦ। ଆଦିବାସୀ ଜନସଂଖ୍ୟା ପ୍ରତିଶତ ଓଡ଼ିଶାରେ କେତେ? 22.85%। ଏବଂ ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର 72.5%। ଏଟା କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ। ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ ଉତ୍କଳ। ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର, ଓକେ, ଷ୍ଟେଟ୍ ଫ୍ଲାୱାରର ନାମ ଅଶୋକ। ରାମସାର ସ୍ଥାନ ସଂଖ୍ୟା, ଓଡ଼ିଶାରେ ଟୋଟାଲ ରାମସାର ସ୍ଥାନ ସଂଖ୍ୟା ଛଅଟା, ସେଥିରେ ଚିଲିକା ମଧ୍ୟ ପ୍ରଥମ। ଚିଲିକା 1981 ମସିହାରେ ହିଁ ରାମସାର ସ୍ଥାନର ସ୍ଥାନ ପାଇଥିଲା। ଭାରତର ପ୍ରଥମ ରାମସାର ସ୍ଥାନ, ଯେଟା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚିଲିକା ହ୍ରଦ ଅବସ୍ଥିତ। ଭିତରକନିକା ଦ୍ୱିତୀୟରେ 2002ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ସାତକୋଶିଆ ତୃତୀୟରେ, ଯେମିତିକି 2021ରେ ରାମସାର ସ୍ଥାନର ସ୍ଥାନ ପାଇଥିଲା ଇଏ। ଏବଂ ଇଏ ଅନୁଗୁଳ ଏବଂ ନୟାଗଡ଼ ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ। ଏବଂ ଟମ୍ପରା ହ୍ରଦ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଇଏ ହେଉଛି ମଧୁର ଜଳ ହ୍ରଦ। ହୀରାକୁଦ ଜଳଭଣ୍ଡାର, ଇଏ ମଧ୍ୟ 2022ରେ ରାମସାର ସ୍ଥାନ ପାଇଛି। 2022ରେ, 13/8/2022ରେ ଟମ୍ପରା ହ୍ରଦ ମଧ୍ୟ ରାମସାର ସ୍ଥାନ ପାଇଛି। ଅଂଶୁପା ହ୍ରଦ, ଯେଉଁଟାକି 13/8/2022ରେ କଟକ ଜିଲ୍ଲାରେ ଅବସ୍ଥିତ, ଇଏ ମଧ୍ୟ ଘୋଡ଼ା ନାଳ ଆକୃତିର ମଧୁର ଜଳ ହ୍ରଦ ହେଉଛି ଆପଣଙ୍କର ଅଂଶୁପା ହ୍ରଦ। ତ ଏଇଟା ଏଇ ଯେଉଁ ଛଅଟା ମୁଁ ଆପଣଙ୍କୁ କହିଲି, ଇଏ ରାମସାର ସ୍ଥାନରେ ସ୍ଥାନିତ ହୋଇଛନ୍ତି। ଏବଂ ଭାରତର କ୍ରୋମାଇଟ୍ ଉତ୍ପାଦନ ଅଂଶ 96%। ଅଲିଭ ରିଡେଲ୍ କଇଁଚ ବାସସ୍ଥଳ ଗହିରମଥା। ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି କୁହାଯାଉଛି କ'ଣ ନା ସେଟା ହେଉଛି ଡାଇମଣ୍ଡ ଟ୍ରାଙ୍ଗଲ, ଓକେ, ହୀରା ତ୍ରିଭୁଜ ଭଳିଆ, ଯେଉଁଟାକି ଡାଇମଣ୍ଡ ଟ୍ରାଙ୍ଗଲ। ଓଡ଼ିଶା ଦିବସ କେବେ ପାଳିତ ହୁଏ? 1 ଏପ୍ରିଲରେ। ଓଡ଼ିଶାରେ ମଙ୍ଗ୍ରୋଭ ବୈଶିଷ୍ଟ୍ୟପୂର୍ଣ୍ଣ ଗଛ କ୍ୟାରିକା ସୁନ୍ଦରୀ, ଯେଉଁଟାକି ମଙ୍ଗ୍ରୋଭ ଜଙ୍ଗଲରେ ହିଁ ମିଳେ ଭିତରକନିକାରେ। ଲୌହ ଖଣିଜ ଥିବା ଜିଲ୍ଲା ଓଡ଼ିଶାରେ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ। ଓଡ଼ିଶାରେ କେଉଁ ପକ୍ଷୀ ଅଭୟାରଣ୍ୟ ଅଛି? ନଳବନ ପକ୍ଷୀ ଅଭୟାରଣ୍ୟ ଅଛି। ଓଡ଼ିଶାରେ ବାୟୋସ୍ଫିୟର ରିଜର୍ଭ କେଉଁଟା? ଶିମିଳିପାଳ ହେଲା ବାୟୋସ୍ଫିୟର ରିଜର୍ଭ। ନନ୍ଦନକାନନ ବନ୍ୟଜନ୍ତୁ ଅଭୟାରଣ୍ୟ କେବେ ଘୋଷଣା କରାଯାଇଥିଲା ନନ୍ଦନକାନନକୁ? 1969 ମସିହାରେ। ଏବଂ ଓଡ଼ିଶାରେ ବ୍ଲାକ୍ ବକ୍ସ, ଯେଉଁଟାକି ଲୋକାଲି ଆମର କୃଷ୍ଣସାର ମୃଗ ବା ବାଲି ହରିଣ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳନ୍ତି? ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ସାତକୋଶିଆ ଘାଟ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳରେ। ଗୁପ୍ତେଶ୍ୱର ଜଙ୍ଗଲର ଜୈବ ବିବିଧତା ଯେଉଁ ହେରିଟେଜ୍ ସାଇଟ୍ ଗୁପ୍ତେଶ୍ୱର ଜଙ୍ଗଲ, ତାର କେତେ ଏରିଆରେ ସେ ଗୁପ୍ତେଶ୍ୱର ଜଙ୍ଗଲଟା? ସେଟା ହେଉଛି 350 ହେକ୍ଟରରେ। ଓଡ଼ିଶାରେ ସମୁଦାୟ ପ୍ରମୁଖ ବନ୍ଧ, ଯେଉଁଟାକି total major dam in Odisha, ସାତଟା ମେଜର ଡ୍ୟାମ୍ ଅଛି।
କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ? ମହାନଦୀ ଉପରେ। ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ ଏବଂ ଉତ୍କଳ। କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ହେଇଥିଲା? ଖ୍ରୀଷ୍ଟପୂର୍ବ 261 ମସିହାରେ। ଓଡ଼ିଶାରେ ଅଶୋକଙ୍କ ପଥର ଲେଖା ଗୁଡ଼ିକ କେଉଁଠି ଅବସ୍ଥିତ? ଧଉଳି ଏବଂ ଜଉଗଡ଼ା। ଓକେ, ଓଡ଼ିଶାର ଯେଉଁ ଭାଷା, ଶାସ୍ତ୍ରୀୟ ଭାଷାର ଯେଉଁ ମାନ୍ୟତା ପାଇଲା, ସେ କେଉଁ ବର୍ଷ ତାର ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଓଡ଼ିଶା ଭାଷା, ଓଡ଼ିଆ ଭାଷା? ସେ ହେଉଛି 2014ରେ। ପ୍ରଥମ ଆଞ୍ଚଳିକ ମହାଭାରତ କିଏ ଲେଖିଥିଲେ ଓଡ଼ିଶାର? ସେ ହେଉଛି ସାରଳା ଦାସ, ଯେମିତିକି ଆଞ୍ଚଳିକ ମହାଭାରତ ସେ ଲେଖିଥିଲେ। ଓଡ଼ିଶାର ଷ୍ଟେଟ୍ ଟ୍ରି, ଓକେ, ଓଡ଼ିଶା ରାଜ୍ୟର ଷ୍ଟେଟ୍ ଟ୍ରି ଆମର ଅଶ୍ୱତ୍ଥ ଗଛ। ଭିତରକନିକା କ'ଣ ପାଇଁ ଜଣାଶୁଣା? ଲୁଣିଆ ଜଳ କୁମ୍ଭୀର ପାଇଁ, ଓକେ, ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଜଣାଶୁଣା। ଓଡ଼ିଶାର ସର୍ବବୃହତ ଜାତୀୟ ଉଦ୍ୟାନ ଶିମିଳିପାଳ ଏବଂ 2750 ବର୍ଗ କିଲୋମିଟର ଏରିଆରେ ସେ ବ୍ୟାପିଛି। ଚିଲିକା ପ୍ରଥମ ରାମସାର ସ୍ଥାନ କେଉଁ ବର୍ଷରେ ତାକୁ ପ୍ରଥମ ରାମସାର ସ୍ଥାନ ଦିଆଗଲା? 1981 ମସିହା। ଓଡ଼ିଶାରେ ଲିଙ୍ଗ ଅନୁପାତ 2011 ଅନୁସାରେ ସେକ୍ସ ରେସିଓ ଯେଉଁଟା ରହୁଛି ଓଡ଼ିଶାରେ 979। ଓକେ, ଓଡ଼ିଶାର କେଉଁଝର କ'ଣ ପାଇଁ ପ୍ରସିଦ୍ଧ? ଲୁହା ପଥର ପାଇଁ ପ୍ରସିଦ୍ଧ। ରଥଯାତ୍ରା କେଉଁ ସ୍ଥାନରେ ହୁଏ ଓଡ଼ିଶାରେ? ପୁରୀରେ ହୁଏ। ବକ୍ସାଇଟ୍ ଜିଲ୍ଲା ଗୁଡ଼ିକ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? କଳାହାଣ୍ଡି, କୋରାପୁଟ, ରାୟଗଡ଼ା। ପ୍ରଥମ ଓଡ଼ିଆ ଖବରକାଗଜ କ'ଣ? ଉତ୍କଳ ଦେବିକା, ଯାହାକି 1866 ମସିହାରେ ଆରମ୍ଭ। ବନ୍ୟଜନ୍ତୁ ଅଭୟାରଣ୍ୟର ସଂଖ୍ୟା କେତେ? ଟୋଟାଲ ଯେଉଁ ଆମର ୱାଇଲ୍ଡ ଲାଇଫ୍ ନକ୍ସା ରହିଛି, ଟୋଟାଲ ଓଡ଼ିଶାର ବନ୍ୟଜନ୍ତୁ ଅଭୟାରଣ୍ୟ ସଂଖ୍ୟା ହେଉଛି 19, ଯେଉଁଟାକି ଆମର ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ମାନଙ୍କରେ ୟା ପୂର୍ବଥର ମଧ୍ୟ ଆସିଥିଲା ସୁନାବେଡ଼ା, ତା ସହିତ ଅଲଗା ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସୁଛି। ମୁଁ 19ଟା ଯାକ ମଧ୍ୟ ଆପଣଙ୍କୁ କହିଦେଉଛି। ବାଲୁଖଣ୍ଡ ରହୁଛି କୋଣାର୍କ ପୁରୀ ଏବଂ ଡେବ୍ରିଗଡ଼ ରହୁଛି ବରଗଡ଼ ହୀରାକୁଦ, ସୁନାବେଡ଼ା ଅଭୟାରଣ୍ୟ ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟର, କୋଟାଗଡ଼ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏବଂ କଳାଶୁଣୀ ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଭୟାରଣ୍ୟ ଏବଂ ବଡ଼ରମା ସେ ହେଉଛି ସମ୍ବଲପୁର ଅଭୟାରଣ୍ୟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, କର୍ଲାପାଟ କଳାହାଣ୍ଡିରେ ଏବଂ ବାଇଶିପଲ୍ଲୀ ଅଭୟାରଣ୍ୟ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ସାତକୋଶିଆ ଅଭୟାରଣ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଚନ୍ଦକା ଡାମପରା ଅଭୟାରଣ୍ୟ ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟରେ, ନନ୍ଦନକାନନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଲାକାହାରୀ ଭ୍ୟାଲି ଅଭୟାରଣ୍ୟ ଗଜପତି ଡିଷ୍ଟ୍ରିକ୍ଟରେ, କପିଳାସ ଅଭୟାରଣ୍ୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ହଦଗଡ଼ ଅଭୟାରଣ୍ୟ କେଉଁଝର ଡିଷ୍ଟ୍ରିକ୍ଟରେ, ନଳବଣ ଅଭୟାରଣ୍ୟ ପୁରୀ ଚିଲିକା ପୁରୀ ଡିଷ୍ଟ୍ରିକ୍ଟରେ, ଭିତରକନିକା ଅଭୟାରଣ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଗହିରମଥା ଅଭୟାରଣ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏବଂ କୁଲଡିହା ଅଭୟାରଣ୍ୟ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏତିକି 19ଟା ଅଭୟାରଣ୍ୟ ବିଷୟରେ ଆପଣ ଜାଣିଲେ, ଯଦି ଅଭୟାରଣ୍ୟ ଉପରେ କ୍ୱେଶ୍ଚନ୍ ଆସେ ଆପଣମାନେ କରିପାରିବେ। କଇଁଚ ପାରାଡାଇସ୍ ଯେଉଁଟାକି ଆମର ଗହିରମଥା, କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥାରେ ହିଁ କଇଁଚ ମାନେ ଆସିକି ବସା ଦେଇ ଅଣ୍ଡା ଦିଅନ୍ତି। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛନ୍ତି କନ୍ଧ ଜନଜାତି। ଅନନ୍ୟ ସାମାନିକ ରୀତିନୀତି ପାଇଁ ଜଣାଶୁଣା ଜନଜାତି ହେଉଛନ୍ତି ବଣ୍ଡା ଜନଜାତି। PVTG ବିଶେଷ କରି ଦୁର୍ବଳ ଜନଜାତି ଗୋଷ୍ଠୀ ଉଦାହରଣ ହେଉଛନ୍ତି ଡଙ୍ଗରିଆ କନ୍ଧ। PVGT ଅନୁସାରେ ବିଶେଷ କରି ଦୁର୍ବଳ ଜନଜାତି ଗୋଷ୍ଠୀ ହେଉଛନ୍ତି ଡଙ୍ଗରିଆ କନ୍ଧ। ସୌରା ଜନଜାତି ପ୍ରସିଦ୍ଧ କ'ଣ ପାଇଁ ନା ତାଙ୍କର ଆଦର୍ଶ ଚିତ୍ରକଳା ପାଇଁ ଏବଂ ସାନ୍ତାଳ ଜନଜାତି ମହୋତ୍ସବ, ତାର ନାଁ ହେଉଛି ସହରାଇ। ଜାତୀୟ ଉଦ୍ୟାନରେ ଓଡ଼ିଶାର ତୃତୀୟ ସ୍ଥାନ ଉତ୍ପାଦନ କ୍ଷେତ୍ରରେ କ'ଣ, ସରି, ଜାତୀୟ ଉତ୍ପାଦନରେ ଓଡ଼ିଶାର ତୃତୀୟ ସ୍ଥାନରେ ଉତ୍ପାଦନ କ୍ଷେତ୍ର ହେଉଛି ଓଡ଼ିଶାରେ କୋଇଲା। କ୍ରୋମାଇଟ୍ ଉତ୍ପାଦନର ଅଂଶ ଓଡ଼ିଶା ଭାରତର ଯେଉଁ କ୍ରୋମାଇଟ୍ ଆସୁଛି, କ୍ରୋମାଇଟ୍ ଓଡ଼ିଶାର 90ରୁ 100% କ୍ରୋମାଇଟ୍ ଓଡ଼ିଶାର ମାନେ ପରସେଣ୍ଟେଜ୍ ରହୁଛି। ଲୁହାପତ୍ର ଟୋଟାଲ ଆମ ଭାରତର ଯେତେ ବି ଲୁହାପତ୍ର ବାହାରୁଛି, ତ ସେଥିରେ ଓଡ଼ିଶାର ଅବଦାନ ରହିଲା 54ରୁ 57%। ବକ୍ସାଇଟ୍ ଓଡ଼ିଶାରୁ 41%ରୁ 50% ଯାଉଛି। ଟୋଟାଲ କଲେକ୍ସନ୍ ଯେତିକି ହେଉଛି ଭାରତର, ତ ଓଡ଼ିଶାରୁ ଏତିକି ପରସେଣ୍ଟ ହିଁ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ରହୁଛି ବା ଓଡ଼ିଶାରୁ ବାହାରୁଛି। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଯିଏକି ରହିଛନ୍ତି ହରିବାବୁ କୁମ୍ଭପତି, ଏଟା 2026 ଅନୁସାରେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2026ରେ ମୋହନ ଚରଣ ମାଝୀ ଅଛନ୍ତି। ଓଡ଼ିଶା ବଜେଟ୍ 2026 ଏବଂ 27 GSDPର ଲକ୍ଷ୍ୟ 11.7 ଲକ୍ଷ କୋଟି, ଯେଉଁଟାକି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଏଟା 2026-27 ପାଇଁ, ଓକେ, 12% ଆପଣଙ୍କର ରିଭାଇଜ୍ କରିକି ସେମାନେ ରଖିଛନ୍ତି 11 ଲକ୍ଷ 11.7 ଲାଖ କୋଟିର ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାର ମୂଳ ଆଦିବାସୀ କେଉଁମାନେ ନୁହନ୍ତି? କୁକି। ଓକେ, ବ୍ରିଟିଶ ପୂର୍ବରୁ କେଉଁମାନେ ଓଡ଼ିଶାର ଅଧିକାର କରିଥିଲେ? ମରାଠାମାନେ। ବାଲିଯାତ୍ରା ଉତ୍ସବର ସ୍ଥାନ କେଉଁଟା? କଟକର ବାଲିଯାତ୍ରା ହୁଏ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କିଏ କରିଥିଲେ? ନରସିଂହ ଦେବ ପ୍ରଥମ କରିଥିଲେ। ଓଡ଼ିଶୀ ନୃତ୍ୟର ଉତ୍ପତ୍ତି କେମିତି ହେଇଛି ନା ଓଡ଼ିଶୀ ମନ୍ଦିରରୁ ହିଁ ହେଇଛି ବା ଓଡ଼ିଶାର ମନ୍ଦିରରୁ ହେଇଛି। ପଟ୍ଟଚିତ୍ର ଚିତ୍ରକଳା କେଉଁ ଶୈଳୀ କେଉଁଠାରୁ, ଓଡ଼ିଶାର କେଉଁଠାରୁ ହିଁ ଆସିଛି? ରଘୁରାଜପୁର। ଓକେ, ପୁରୀର ରଘୁରାଜପୁରରୁ ଆସିଛି। ଓଡ଼ିଶାର ଷ୍ଟେଟ୍ ସ୍ପୋର୍ଟସ୍ କ'ଣ ବା ରାଜ୍ୟ କ୍ରୀଡ଼ା କ'ଣ? କ୍ଷେତ୍ର ହକି, ଫିଲ୍ଡ ହକି। ପ୍ରଥମ ଓଡ଼ିଆ ଅଲମ୍ପିଆନ କିଏ? ପ୍ରଶାନ୍ତ କୁମାର ଦାସ। ମାଙ୍ଗାନିଜ ଖଣି କେଉଁ ଜିଲ୍ଲାରେ ଅଛି ଓଡ଼ିଶାର? ସେଇଟା ହେଉଛି କେଉଁଝର ଏବଂ ସୁନ୍ଦରଗଡ଼। ଚୂନପଥର ମୁଖ୍ୟ ଅଞ୍ଚଳ ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଓଡ଼ିଶାର ଚୂନପଥର ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ ଆସିଥାଏ। ଓଡ଼ିଶାରେ ସାକ୍ଷରତା ର୍ୟାଙ୍କ କେତେ ଜାତୀୟ ସ୍ତରରେ? 26, 2011 ଥିଲା, ବର୍ତ୍ତମାନ 25 ହେଇସାରିଛି। ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ରାଞ୍ଚି, ଓକେ, ଝାଡ଼ଖଣ୍ଡ ରାଞ୍ଚିର ମାଳଭୂମିରୁ ହିଁ ଆସିଛି। ଓଡ଼ିଶାର ପିଟିଜି ଏବଂ ପିଭିଟିଜି ସଂଖ୍ୟା କେତେ? ସେ ରହୁଛି ଆପଣଙ୍କର 13। ପିଟିଜି ରହୁଛି ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଓକେ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଥିବା ସହିତ ଅଲ୍ ଷ୍ଟେଟ୍ରେ, ଏନି ଷ୍ଟେଟ୍ରେ ସେଇଟା ହାଏଷ୍ଟ ନମ୍ବର ଅଫ୍ ସେଇ ଟ୍ରାଇବାଲ୍ ମାନେ ବାସ କରନ୍ତି। ଓକେ, ଯେଉଁମାନଙ୍କୁ ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ମଧ୍ୟ କୁହାଯାଏ, ଯେଉଁଟାକି ପିଟିଜି। ଓକେ, ତେଣୁ ଇଏ ହେଉଛନ୍ତି ତ ତାଙ୍କ ସଂଖ୍ୟା ଓଡ଼ିଶାରେ 13 ଅଛି। 13 ମାନେ 13 ପ୍ରକାରର ଅଛନ୍ତି। ଚନ୍ଦକା ବନ ବିଭାଗ ଜିଲ୍ଲା, ଚନ୍ଦକା କଟକ ଏବଂ ଖୋର୍ଦ୍ଧା ବନ ବିଭାଗ ଜିଲ୍ଲାରେ ଆସୁଛି। ବାଇଶପଲ୍ଲୀ ବନ୍ୟପ୍ରାଣୀ ଅଭୟାରଣ୍ୟ ସ୍ଥାନ, ସେଟା ହେଉଛି ନୟାଗଡ଼। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ନଦୀ ମହାନଦୀ। କୋଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ପାଇଁ କେଉଁ ପାଇଁ ଜଣାଶୁଣା? ସେ ହାତୀ ପାଇଁ ଜଣାଶୁଣା। ଖାଲିକୋଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଜିଲ୍ଲା, ସେଟା ହେଉଛି ଗଞ୍ଜାମ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଜିଲ୍ଲା ଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ? ସେଟା ହେଉଛି ଅନୁଗୁଳ ଏବଂ କଟକ ଜିଲ୍ଲାରେ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କେଉଁ ବର୍ଷ ଆରମ୍ଭ ହୋଇଥିଲା? 2007ରୁ ହିଁ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଜଙ୍ଗଲ କେତେ ପ୍ରତିଶତ? ତ ଜଙ୍ଗଲ ରହୁଛି 37.06%। ନୂତନତମ ରାମସାର ସାଇଟ୍ ଯୋଡ଼ାଗଲା 2025ରେ କେଉଁଟା? ସେଟା ହେଉଛି ସାତକୋଶିଆକୁ ନୂତନତମ 2025ରେ ରାମସାର ସାଇଟ୍ ଭାବେ ଯୋଡ଼ାଗଲା। କାଳିଆ ଯୋଜନା, ଯେଉଁଟାକି ବର୍ତ୍ତମାନ ସିଏମ୍ କିଷାନ ହେଇଛି, ସେ କେବେ ଆରମ୍ଭ ହୋଇଥିଲା? 2019ରେ ଆରମ୍ଭ ହୋଇଥିଲା। ସୁଭଦ୍ରା ଯୋଜନା କାହା ପାଇଁ, କେଉଁମାନଙ୍କ ପାଇଁ ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନା ଓଡ଼ିଶାରେ 21ରୁ 60 ବର୍ଷର ମହିଳା ବାସିନ୍ଦାଙ୍କ ପାଇଁ ଆର୍ଥିକ ସଶକ୍ତିକରଣ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି ଏବଂ ସେହି ହିସାବରେ ଯେଉଁମାନେ ଅଣସରକାରୀ କର୍ମଚାରୀ ଉପରେ, ଆମର ଯେଉଁମାନେ ନିମ୍ନ ଆୟକାରୀ ପରିବାର ଏବଂ ଅଣସରକାରୀ କର୍ମଚାରୀ ଉପରେ ଧ୍ୟାନ କେନ୍ଦ୍ରିତ ଥାଏ, ଯେଉଁଥିରେ ଯୋଗ୍ୟ ହିତାଧିକାରୀମାନଙ୍କୁ 5 ବର୍ଷ ମଧ୍ୟରେ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 50,000 ଟଙ୍କା ସେମାନେ ପାଇବେ। ଓଡ଼ିଶାରେ ପ୍ରଥମ କାର୍ବନ ନିରପେକ୍ଷ ପଞ୍ଚାୟତ, ସେଟା ହେଉଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କନ୍ଦ୍ରିକେଲା ପଞ୍ଚାୟତ। ଓକେ, କେନ୍ଦ୍ରିକେଲା ପଞ୍ଚାୟତ, ଯେଉଁଟାକି ଓଡ଼ିଶାର ପ୍ରଥମ କାର୍ବନ ନିରପେକ୍ଷ ପଞ୍ଚାୟତ। ବର୍ତ୍ତମାନ ଓଡ଼ିଶାର ଡିଜିପି କିଏ? ୱାଇବି ଖୁରାନିଆ। ଓଡ଼ିଶାର ବିଧାନସଭା ଆସନ 147ଟା, ଲୋକସଭା ଆସନ ଓଡ଼ିଶାର 21ଟା, ରାଜ୍ୟସଭା ଆସନ 10ଟା। ପାଇକ ବିଦ୍ରୋହ କେଉଁ ବର୍ଷ ଆରମ୍ଭ ହୋଇଥିଲା? 1817 ମସିହାରେ। ଜଗନ୍ନାଥ ମନ୍ଦିର ନିର୍ମାଣ କିଏ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସମ୍ବଲପୁରୀ ଶାଢ଼ୀ ଜିଆଇ ଟ୍ୟାଗ କେଉଁ ବର୍ଷ ପାଇଥିଲା? 2009ରେ। ଧୋକ୍ରା ଧାତୁ କାରିଗରୀ କେଉଁଠୁ ହିଁ ମିଳିଥାଏ ବା ଓଡ଼ିଶାରେ କେଉଁ ଜାଗାରୁ ମିଳିଥାଏ? ସେଟା ହେଉଛି ଆମର ୱେଷ୍ଟବେଙ୍ଗଲ ଏବଂ ଆମର ଓଡ଼ିଶାରେ ଡୋକ୍ରା ଡାମର ଜନଜାତିଙ୍କ ମାନେ ହିଁ ତିଆରି କରିଥାନ୍ତି। ତାଙ୍କର ନାଁ ଅନୁସାରେ ଧୋକ୍ରା ଧାତୁ କାରିଗର। ଓକେ, ସେଟା ସେଇ ଡୋକ୍ରା ଧାତୁ କାଷ୍ଟିଂ, ତ ସେଇ ମହମ କାଷ୍ଟିଂ କୌଶଳ ସେମାନଙ୍କର ଜନଜାତି ନାମ ଅନୁସାରେ ନାମିତ ହୋଇଛି। ତେଣୁ ଢୋକ୍ରା ଧାତୁ କାଷ୍ଟିଂ, ଓକେ, ଯେଉଁଟାକି ଆଦିବାସୀ ଅଞ୍ଚଳରେ ହିଁ ତିଆରି ହେଇଥାଏ ଆମର ଓଡ଼ିଶାରେ। ଓଡ଼ିଶା ହକିର ଜାତୀୟ ସ୍ଥାନ କେତେ? ଓଡ଼ିଶା, ଭାରତର ଓଡ଼ିଶାର ହକିର ସ୍ଥାନ ରହୁଛି ଜାତୀୟ ସ୍ତରରେ ଶ୍ରେଷ୍ଠ ୱାନ୍ ବା 1 ନମ୍ବର ରହୁଛି। ଓଡ଼ିଶାରୁ ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ କିଏ? ସେ ହେଉଛନ୍ତି ପ୍ରଶାନ୍ତ ଦାସ ହକି କ୍ଷେତ୍ରରେ। କ୍ୱାର୍ଟଜାଇଟ୍ ସଂରକ୍ଷିତ ଜିଲ୍ଲା, ସେ ହେଉଛି ସୁନ୍ଦରଗଡ଼। ଓଡ଼ିଶାରେ କ୍ୱାର୍ଟଜାଇଟ୍ ହେଉଛି ଏକ କଠିନ ରୂପାନ୍ତରିତ ଶିଳା, ଯାହା ମୁଖ୍ୟତଃ କ୍ୱାର୍ଟଜରେ ଗଠିତ ବାଲିପଥରରୁ ଗଠିତ ଏବଂ କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଅଞ୍ଚଳରେ ବହୁଳ ଭାବରେ ମିଳେ। ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଖଣିଜ, ଯାହା ଅପ୍ରତ୍ୟାଶୟୀ ସାମଗ୍ରୀ, ସିଲିକା ଇଟା ଏବଂ ଫେରୋଏଲ୍ ଉତ୍ପାଦନ ବ୍ୟବହୃତ ହୁଏ। ସିଂହଭୂମି କାଟନର ଦକ୍ଷିଣ ପାର୍ଶ୍ୱର ମଧ୍ୟ ପ୍ରମୁଖ ଗଚ୍ଛିତ ଅଛି। ମାନେ ଏଇଟା ହେଉଛି କାଟରାଇଟ୍ ସଂରକ୍ଷିତ ଜିଲ୍ଲା ହେଉଛି ଆମର ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ମଧ୍ୟ, କିନ୍ତୁ ସୁନ୍ଦରଗଡ଼ରେ ସବୁଠୁ ଅଧିକ ଅଛି। ଗ୍ରାଫାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଅବଦାନ କେତେ? ଓଡ଼ିଶାରୁ 42%। ଭାରତରେ ଯେଉଁ ଗ୍ରାଫାଇଟ୍ ଉତ୍ପାଦନ ହେଉଛି, ତ ସେଠି ଓଡ଼ିଶାର 42% ରହୁଛି ଅବଦାନ। ମିଶନ ଶକ୍ତି କେବେ ଆରମ୍ଭ ହୋଇଥିଲା? ମିଶନ ଶକ୍ତି 2018 ମସିହାରେ ଆରମ୍ଭ ହୋଇଥିଲା। ଏଇଟା ମହିଳାମାନଙ୍କ ପାଇଁ। କଳିଙ୍ଗ ହାତୀଗୁମ୍ପାର ସର୍ବୋଚ୍ଚ ମୁଖ୍ୟ ବା ହାତୀ କଳିଙ୍ଗର ସର୍ବୋଚ୍ଚ ବା ସୁପ୍ରିମ ଲିଡର କିଏ ଥିଲେ? ଖାରବେଳ। ଓକେ। ଓଡ଼ିଶା ପ୍ରଦେଶ ଭାବରେ କେବେ ଗଠିତ ହୋଇଥିଲା? 1936 ମସିହାରେ। ଓଡ଼ିଶାରେ ପ୍ରଥମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ହାଇକୋର୍ଟର ପ୍ରଥମ ବିଚାରପତି ହେଉଛନ୍ତି କିଏ ନା ଜଷ୍ଟିସ୍ ବୀର କିଶୋର ରାୟ, 1948ରୁ 1951 ମସିହା ପର୍ଯ୍ୟନ୍ତ। ଓଡ଼ିଶାରେ ଡିଭିଜନ ସଂଖ୍ୟା କେତେଟା? ତିନିଟା ଡିଭିଜନ, ଯେମିତିକି ଆପଣଙ୍କର ହେଉଛି ପୂର୍ବ, ଉତ୍ତର ଏବଂ ଦକ୍ଷିଣ। ଓକେ। ପଞ୍ଚାୟତ ରାଜ ସ୍ତର ରହୁଛି ତିନିଟା, ଯେମିତି ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ। ଓଡ଼ିଶାରେ ନୂଆ ଓଡ଼ିଶା ଯୋଜନା ପାଇଁ କ'ଣ କ'ଣ ଆବଶ୍ୟକ? ଯେମିତି ତିନିଟି, ପ୍ରତିଭା, ବାଣିଜ୍ୟ ଏବଂ ପରମ୍ପରା ଆବଶ୍ୟକ। ବସୁଧା ଯୋଜନା, ଯେଉଁଟାକି ଆପଣଙ୍କର ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଏ, ତାଙ୍କର ଆମର ବକ୍ସି ଜଗବନ୍ଧୁ ଆସିଓର ଡ୍ରିଙ୍କିଂ ୱାଟର, ବକ୍ସି ଜଗବନ୍ଧୁଙ୍କ ନାଁ ଅନୁସାରେ ବସୁଧା, ଯେଉଁଟାକି ଆପଣଙ୍କର ଡ୍ରିଙ୍କିଂ ୱାଟର ଯୋଜନା ଗୋଟେ। ଓକେ। ତୁଳସୀ କ୍ଷେତ୍ର, ସେଟା ହେଉଛି କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ର, ଯେଉଁଟାକି ବଳଦେବଜୀଉ ଟେମ୍ପୁଲ ଅଛି। ଓକେ। ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏବଂ ଲିଙ୍ଗରାଜ ଟେମ୍ପୁଲ। ଅର୍କକ୍ଷେତ୍ର ହେଉଛି କୋଣାର୍କ, କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଓକେ। ପୁରୀ ହେଉଛି ଆପଣଙ୍କର ଶ୍ରୀକ୍ଷେତ୍ର, ଜଗନ୍ନାଥ ଟେମ୍ପୁଲ ଅଛି। କଟକ ହେଉଛି ସିଲଭର ସିଟି, ଭୁବନେଶ୍ୱର ହେଉଛି ଟେମ୍ପଲ ସିଟି, ରାଉରକେଲା ହେଉଛି ଷ୍ଟିଲ୍ ସିଟି, ବ୍ରହ୍ମପୁର ହେଉଛି ସିଲ୍କ ସିଟି, ବାଲେଶ୍ୱର ହେଉଛି ମିସାଇଲ୍ ସିଟି। ମନେ ପଡ଼ିଲା? ଓଡ଼ିଶାର ପ୍ରଥମ ସୌର ଗ୍ରାମ ବରପିଠା, ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧାରେ ହିଁ ଅବସ୍ଥିତ, ସେଟା ହେଉଛି ଓଡ଼ିଶାର ପ୍ରଥମ ସୌର ଗ୍ରାମ। ପାରାଦୀପ ବନ୍ଦର ପ୍ରମୁଖ ରପ୍ତାନି, ତାର ପ୍ରମୁଖ ରପ୍ତାନି ହେଉଛି ଖଣିଜ ଏବଂ ଶିଳ୍ପ ସମ୍ପଦ ଏବଂ ତାର ଆମଦାନୀ ପେଟ୍ରୋଲିୟମ ରହୁଛି ଆମଦାନୀ। ଓକେ। ସାର ରହୁଛି ଆମଦାନୀ। ଗୋପାଳପୁର ବନ୍ଦର ବିକଶିତ କିଏ କରିଛନ୍ତି? ଆଦାନୀ ଗ୍ରୁପ ହିଁ କରିଛି। ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ? NTPC ତାଳଚେରରେ ହିଁ ଅବସ୍ଥିତ। ଚିଲିକାର ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ସାତପଡ଼ା, ଚିଲିକାର ସାତପଡ଼ାରେ ଇରାବତୀ ଡଲଫିନ୍ ପାଇଁ ହିଁ ପ୍ରସିଦ୍ଧ। Golden triangle of Odisha, golden triangle ହେଉଛି ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ଇଏ ହେଉଛି ଗୋଲ୍ଡେନ୍ ଟ୍ରାଙ୍ଗଲ। ଜୟପୁର କ'ଣ ପାଇଁ ପ୍ରସିଦ୍ଧ ନା ଯେଉଁ ଦେଓମାଳି ପର୍ବତ ପାହାଡ଼ ଯେଉଁ ଅଛି, ତ ସେଟା ଜୟପୁର, କୋରାପୁଟ ଜୟପୁରରେ। ପ୍ରଥମ ଓଡ଼ିଆ କବି କିଏ? ସେ ହେଉଛନ୍ତି ସାରଳା ଦାସ। ଉତ୍କଳ ଗୌରବ ଉପାଧି କିଏ ପାଇଛନ୍ତି? ମଧୁସୂଦନ ଦାସ। ପାଇକ ଆନ୍ଦୋଳନର ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ ଦାସ, ସରି, ବକ୍ସି ଜଗବନ୍ଧୁ। ଅହିଂସା ଦିବସ କେବେ ପାଳନ କରାଯାଏ? ଅହିଂସା ଦିବସ 2 ଅକ୍ଟୋବର, ଯେଉଁଟାକି ଆପଣଙ୍କର ଗାନ୍ଧୀ ଜୟନ୍ତୀ। ଓଡ଼ିଶାରେ ରାଜ୍ୟ ଫଳ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଫୁଡ୍, ଓକେ, ଫ୍ରୁଟ୍ସ, ତ ଓଡ଼ିଶାର ରାଜ୍ୟ ଫଳ ରହୁଛି ଆମ୍ବ। ଆପ୍ଲିକ କାମ ଗ୍ରାମ ରହୁଛି ପିପିଲି। ଟେରାକୋଟା କାମ କେନ୍ଦ୍ର ରହୁଛି ବାରିପଦା। ପ୍ରଥମ କଳିଙ୍ଗ ପୁରସ୍କାର ବିଜେତା କିଏ? ସେ ହେଉଛନ୍ତି ଲୁଇସ୍ ଡେ ବ୍ରଗଲି। ଓକେ। 1952 ମସିହାରେ ପ୍ରଥମ କଳିଙ୍ଗ ପୁରସ୍କାର ପାଇଥିଲେ। ଓଡ଼ିଶାରେ ୟୁନେସ୍କୋ ସୃଜନଶୀଳ ସହର ହେଉଛି କେଉଁଟା ନା ଭୁବନେଶ୍ୱର। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସିରେ ହିଁ ହେଇଥିଲା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖା କେଉଁଠାରେ? ସେଟା ହେଉଛି ଉଦୟଗିରିରେ। ଅଶୋକଙ୍କ ଶିଳାଲେଖା ଓଡ଼ିଶାରେ କେଉଁଠାରେ? ଅଶୋକଙ୍କ ଶିଳାଲେଖା ଓଡ଼ିଶାରେ ଧଉଳି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର, ଏବଂ ଜଉଗଡ଼ା, ଯେଉଁଟାକି ଆପଣଙ୍କର ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଅବସ୍ଥିତ। ପ୍ରାଚୀନ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ସେଟା ତୋଷାଳୀ। ଡାଇମଣ୍ଡ ଟ୍ରାଙ୍ଗଲ କ'ଣ? ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି, ଏଇଟା ହେଉଛି ଡାଇମଣ୍ଡ ଟ୍ରାଙ୍ଗଲ। ମହାମେଘବାହନ ବଂଶର ରାଜା କିଏ ଥିଲେ? ଖାରବେଳ। ଓଡ଼ିଶାରେ ପ୍ରାଚୀନ ବନ୍ଦର କେଉଁଟା? ତାମ୍ରଲିପ୍ତ, ସେଟା ହେଉଛି, ସରି, ତାମ୍ରଲିପ୍ତି, ଯେଉଁଟା ହେଉଛି ଓଡ଼ିଶାର ପ୍ରାଚୀନ ବନ୍ଦର। ଓଡ଼ିଶାର ଜୈନ ଗୁଫାମୟ ପର୍ବତ ଉଦୟଗିରି ଏବଂ ଖଣ୍ଡଗିରି। ଅଶୋକ ବୌଦ୍ଧ ଧର୍ମ କାହିଁକି ଗ୍ରହଣ କଲେ? କଳିଙ୍ଗ ଯୁଦ୍ଧ ପରେ ହିଁ ସେ ଗ୍ରହଣ କଲେ। ପ୍ରାଚୀନ ଓଡ଼ିଶାର ନାମ କ'ଣ? କଳିଙ୍ଗ ଏବଂ ଉତ୍କଳ। ସୌଲଭ ବଂଶ କେବେ ଆରମ୍ଭ ହୋଇଥିଲା? ସେଟା ହେଉଛି 553 ଏଡିରେ ହିଁ ଆରମ୍ଭ ହୋଇଥିଲା ବା 6 ସେଞ୍ଚୁରୀରେ ହିଁ ଆରମ୍ଭ ହୋଇଥିଲା। ସୋମବଂଶୀ ରାଜା ଯଯାତି କେଶରୀ, ଯେଉଁଟାକି ଆଧୁନିକ ଓଡ଼ିଶାର ଜନକ। ସୋମବଂଶୀ ରାଜା ଯଯାତି କେଶରୀ, ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ଜନକ। ଉଣେଇଶ ସରି 922ରୁ 955 ଖ୍ରୀଷ୍ଟାବ୍ଦରେ ସେ ଯଯାତି କେଶରୀ, ଯିଏକି ସୋମବଂଶୀ ରାଜା ଯଯାତି ପ୍ରଥମ ସେ ଥିଲେ। ଓକେ। ଏବଂ ସେ ଓଡ଼ିଶାରେ ବହୁତ ଆଧୁନିକ ଯେଉଁ ସ୍ଥାନୀୟ ପରମ୍ପରା, ସ୍ଥାପତ୍ୟ, ପ୍ରତିଷ୍ଠା ଏସବୁ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଧୁନିକ ଓଡ଼ିଶାର ଜନକ ବୋଲି କୁହାଯାଏ।
ପୂର୍ବ ଗଙ୍ଗବଂଶର ଚୋଡ଼ଗଙ୍ଗ ଦେବ, ସେ ହେଉଛନ୍ତି ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ବନାଇଥିଲେ? ନରସିଂହ ଦେବ ପ୍ରଥମ ହିଁ ବନାଇଥିଲେ। ଗଜପତି ବଂଶର ସଂସ୍ଥାପକ କିଏ? କପିଳେନ୍ଦ୍ର ଦେବ। ଭୋଇ ବଂଶର ରାଜା କିଏ? ଭୋଇ ବଂଶର ରାଜା ଏଇଟା ପକେଇଥିଲା କ୍ୱେଶ୍ଚନ୍ ୟା ପୂର୍ବରୁ ମଧ୍ୟ ଦୁଇ ତିନିଟା ଏକ୍ଜାମରେ ପକେଇଲାଣି। ଗୋବିନ୍ଦ ବିଦ୍ୟାସାର ହେଉଛନ୍ତି ଭୋଇ ବଂଶ ରାଜା, କେବଳ ଗୋବିନ୍ଦ ବି ଲେଖିଦେଇଥିବ। ମରାଠା କେବେ ଓଡ଼ିଶା ଆକ୍ରମଣ କରିଥିଲେ? 1751ରେ ଆକ୍ରମଣ କରିଥିଲେ। ମୁଗଲ କେବେ ଓଡ଼ିଶା ଜୟ କରିଥିଲେ? ଯେଉଁଟା 1552 ମସିହାରେ ଏବଂ ସେ ସମୟରେ ମାନସିଂହ ଥିଲେ ରାଜା। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? 1100 ଶତାବ୍ଦୀରେ ସୋମବଂଶୀ ରାଜବଂଶର ରାଜା ଯଯାତି କେଶରୀ ହିଁ ନିର୍ମାଣ କରିଥିଲେ। ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ହିଁ ଏକୁ ନିର୍ମାଣ କରିଥିଲେ। ପାଇକ ବିଦ୍ରୋହର ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ ହିଁ ଥିଲେ। ସୁରେନ୍ଦ୍ର ସାଏ କେଉଁ ବିଦ୍ରୋହ କରିଥିଲେ ଏବଂ କେବେ? 1857 ମସିହାରେ ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଗରିଲା ଯୁଦ୍ଧର ନେତୃତ୍ୱ ନେଇଥିଲେ। ତ ବୀରେନ୍ଦ୍ର ଯେଉଁ ପାଇକ ଯୁଦ୍ଧରେ ଆମର ବୀର ସୁରେନ୍ଦ୍ର ସାଏ ସେ ଗରିଲା ଯୁଦ୍ଧ, ଗରିଲା ଯୁଦ୍ଧ କ'ଣ ନା ଗରିଲା ଯୁଦ୍ଧ ହେଉଛି ଜଙ୍ଗଲରେ ରହିକି ତାଙ୍କର ଯେଉଁ ଆବଶ୍ୟକ ଯେଉଁ ଯନ୍ତ୍ରପାତି ଅଛି, ଜାତିର ମାନେ ଯୁଦ୍ଧାସ୍ତ୍ର ଅଛି ତୀର ଫିରରେ, ସେଥିରେ ସେମାନେ ଲୁଚି ଛପିକି ଯେଉଁ ଯୁଦ୍ଧ କରୁଥିଲେ ସେଟା ହେଉଛି ଗରିଲା ଯୁଦ୍ଧ। ଓକେ, ସେଟା 1857 ମସିହାରେ। ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା? 1 ଏପ୍ରିଲ 1936ରେ। ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ଓକେ, ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ପତ୍ରିକା ଆମର ଉତ୍କଳ ପତ୍ରିକା। ଘୁମସର ବିଦ୍ରୋହ କ'ଣ? ଘୁମସର ବିଦ୍ରୋହ ହେଉଛି 1835ରୁ 1866 ପର୍ଯ୍ୟନ୍ତ। ସେଥିରେ ଦୋରା ବିଶାଇ ଏବଂ ପରେ ଚକ୍ର ବିଶାଇଙ୍କ ନେତୃତ୍ୱରେ ଓଡ଼ିଶାର ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ବିଦ୍ରୋହ ଥିଲା। ଘୁମସର ଇଷ୍ଟେଟ୍ର ସ୍ଥାନୀୟ ପ୍ରଶାସନର ବ୍ରିଟିଶ ହସ୍ତକ୍ଷେପ ଯେହେତୁ କଲା, ଭୂମି ରାଜସ୍ୱ ଆଦାୟରେ ବଳ ପ୍ରୟୋଗ ଏବଂ କନ୍ଧ, ଯେଉଁଟା କନ୍ଧ ଜନଜାତିର ସାମାଜିକ ଧାର୍ମିକ ପ୍ରଥା, ବିଶେଷ କରି ମେରିଆ ପ୍ରଥାରେ ହସ୍ତକ୍ଷେପ ଯୋଗୁଁ ବିଦ୍ରୋହ ଆରମ୍ଭ ହୋଇଥିଲା, ଯେଉଁଟାକି ଘୁମସର ବିଦ୍ରୋହ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସେଟା ହେଉଛି ସୀତା ବିବାହ। କେଉଁ ମୌର୍ଯ୍ୟ ରାଜା କଳିଙ୍ଗ ଆକ୍ରମଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଏବଂ ସରି, କେଉଁ ମୌର୍ଯ୍ୟ ରାଜା କଳିଙ୍ଗ ଆକ୍ରମଣ କରିଥିଲେ? ସେ ହେଉଛନ୍ତି ଅଶୋକ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ। ପ୍ରାଚୀନ କଳିଙ୍ଗର ରାଜଧାନୀ ତୋଷାଳୀ। ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ଗୁଡ଼ିକ ଏଠାରେ ଅବସ୍ଥିତ କେଉଁଠି ନା ସେଟା ହେଉଛି ଭୁବନେଶ୍ୱର। ଖାରବେଳ କେଉଁ ଧର୍ମକୁ ପୃଷ୍ଠପୋଷକତା କରିଥିଲେ? ଜୈନ ଧର୍ମକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଯେଉଁଟାକି କଳା ପଗୋଡ଼ା ମଧ୍ୟ କୁହାଯାଏ, ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ ସୂର୍ଯ୍ୟ ମନ୍ଦିରକୁ। କେଉଁ ରାଜା ଚୈତନ୍ୟ ମହାପ୍ରଭୁଙ୍କ ସମସାମୟିକ ଥିଲେ? ଯେଉଁଟାକି ଆମର ପ୍ରତାପ ରୁଦ୍ର ଦେବ। ଓକେ, ବାରବାଟୀ ଦୁର୍ଗରେ ଅବସ୍ଥିତ, ସେଟା ହେଉଛି କଟକରେ। ଓଡ଼ିଶା ଏକ ଅଲଗା ପ୍ରଦେଶ କେବେ ହେଲା? 1 ଏପ୍ରିଲ 1936ରେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଜନ୍ ଅସ୍ମିନ ହାଜାକ। ପ୍ରଥମ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। କିନ୍ତୁ ଆପଣ ଡକ୍ଟର ହରେକୃଷ୍ଣ ମହତାବ ତ ସେଟା ହେଉଛନ୍ତି 1947 ମସିହା ପରେ। ଓକେ, ତା ପୂର୍ବରୁ ପ୍ରଥମେ ଆପଣଙ୍କର ଗଜପତି ନାରାୟଣ ଦେଓ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ପାଇକ ବିଦ୍ରୋହ 1857ରେ ହେଇଥିଲା। ପାଇକ ବିଦ୍ରୋହର ନେତା ବକ୍ସି ଜଗବନ୍ଧୁ ଥିଲେ। ଓଡ଼ିଆ ଭାଷାର ପିତା ଭାବରେ କିଏ ଜଣାଶୁଣା? ଫକୀରମୋହନ ସେନାପତି ଓଡ଼ିଆ ଭାଷାର ପିତା ହିସାବରେ। ଓକେ, ସେଟା ହେଉଛି ଆଧୁନିକ ଓଡ଼ିଆ ଭାଷାର ପିତା ହିସାବରେ ସେଟା ହେଉଛି ଫକୀରମୋହନ ସେନାପତି। ଓଡ଼ିଶାରେ ଲବଣ ସତ୍ୟାଗ୍ରହକୁ କିଏ ନେତୃତ୍ୱ ଦେଇଥିଲେ? ଆଚାର୍ଯ୍ୟ ହରିହର ଦାସ। ଲକ୍ଷ୍ମଣ ନାୟକ କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଭାରତ ଛାଡ଼ ଆନ୍ଦୋଳନ ସହିତ। ଓଡ଼ିଶା ଭାରତରେ କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କେଉଁଟା? ମହାନଦୀ। ଚିଲିକା ହ୍ରଦ କେଉଁ ପ୍ରକାର ହ୍ରଦ? ଲଗୁନ ହ୍ରଦ। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଅବସ୍ଥିତ। ଓଡ଼ିଶାରେ ସମୁଦ୍ର ତଟ କେତେ? ଯେଉଁଟାକି ଆପଣଙ୍କର 480 କିଲୋମିଟର, 2025 ନ୍ୟୁ ରିପୋର୍ଟ ହିସାବରେ 574.71 କିଲୋମିଟର। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେତେଟା ଅଛି? ଯେଉଁଟାକି ପଡ଼ୋଶୀ ରାଜ୍ୟ ପକାଇଦେଲେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ସୁବିଧା ହେବ। ତ ଛଅଟା ଅଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟା? ଦେଓମାଳି। ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠି? ମୟୂରଭଞ୍ଜରେ। ଓଡ଼ିଶାରେ କେଉଁ ମାଟି ଅଧିକ ମିଳେ? Red soil. ଓଡ଼ିଶାରେ କେଉଁ ଖଣିଜ ପାଇଁ ପ୍ରସିଦ୍ଧ? ସେଟା ହେଉଛି ଲୋହା ଧାତୁ।
ତାଳଚେର କାହା ପାଇଁ ପ୍ରସିଦ୍ଧ? କୋଇଲା ପାଇଁ ପ୍ରସିଦ୍ଧ। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ? ଜଗତସିଂହପୁର ଜିଲ୍ଲାରେ। ଓଡ଼ିଶାର ସବୁଠୁ ବଡ଼ କେଉଁ ଜିଲ୍ଲା କେଉଁଟା? କେଉଁ? ମୟୂରଭଞ୍ଜ। ମହାନଦୀକୁ କ'ଣ କୁହାଯାଏ? ଦୁଃଖର ନଦୀ ବୋଲି କୁହାଯାଏ। ଓଡ଼ିଶାରେ କେଉଁ ପର୍ବତ ଅଛି? ଓଡ଼ିଶାରେ ଆପଣଙ୍କର ପୂର୍ବଘାଟ ପର୍ବତ ଅଛି। ଭିତରକନିକା କାହା ପାଇଁ ପ୍ରସିଦ୍ଧ? ଯେଉଁଟାକି ଆପଣଙ୍କର ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ପ୍ରସିଦ୍ଧ। ଋଷିକୁଲ୍ୟା ନଦୀ କେଉଁ ସମୁଦ୍ରରେ ପଡ଼େ? ବଙ୍ଗୋପସାଗରରେ ପଡ଼େ। ବ୍ରାହ୍ମଣୀ ନଦୀ କେଉଁଠାରୁ ଉତ୍ପନ୍ନ ହେଇଛି? ଛତିଶଗଡ଼ରୁ ହିଁ ଆପଣଙ୍କର ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହେଇଛି। ଓକେ, ବୈତରଣୀ ନଦୀ କେଉଁ ଜିଲ୍ଲାରୁ ଉତ୍ପନ୍ନ ହେଇଛି? କେଉଁଝରରୁ। ସୁବର୍ଣ୍ଣରେଖା କେଉଁଠାରୁ? ସୁବର୍ଣ୍ଣରେଖା ଆସିକି କେଉଁଠାରେ ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ସାତକୋଶିଆ ଗର୍ଜ କେଉଁ ନଦୀରେ? ସେଟା ମହାନଦୀରେ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ। ବକ୍ର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁରରେ। ଧାମରା ପୋର୍ଟ ଭଦ୍ରକରେ। ଅବଦୁଲ କାଲାମ ଆଇସଲ୍ୟାଣ୍ଡ, ଯେଉଁଟା ହ୍ୱିଲର ଆଇସଲ୍ୟାଣ୍ଡ, ସେଟା ଓଡ଼ିଶାର ଭଦ୍ରକରେ। କେଉଁ ନଦୀକୁ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଏ? ମହାନଦୀ। ଚିଲିକା ହ୍ରଦ କେତେ ପ୍ରକାରର ହ୍ରଦ, କେମିତି ପ୍ରକାରର ହ୍ରଦ? ଲୁଣିଆ ପାଣି, ବ୍ରେକିସ୍ ୱାଟର ଲେକ୍। କାରଣ ଚିଲିକାର ଦୁନିଆ ପ୍ରକାର ବୁଲେଇ ପକାଏ, ସେଥିପାଇଁ ବହୁତ ସାରା ଚିଲିକା ଉପରେ ଆପଣ କ୍ୱେଶ୍ଚନ୍ ଦେଖିସାରିବେନି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଙ୍ଗାଧର ମେହର, ଯେଉଁଟାକି ଆମର ସ୍ୱଭାବ କବି ବୋଲି ଆଖ୍ୟାତ। ଗଙ୍ଗାଧର ମେହର ହେଲେ ସ୍ୱଭାବ କବି। ଓକେ, ସେ ତପସ୍ୱିନୀ ରଚନା କରିଥିଲେ। ଫକୀରମୋହନ ସେନାପତି, ସେ ଆଧୁନିକ ଓଡ଼ିଆ ସାହିତ୍ୟର ପିତା। ସେ 6 ମାଣ 8 ଗୁଣ୍ଠ ତାଙ୍କର ପ୍ରସିଦ୍ଧ ବୁକ୍ ରହୁଛି। ସନ୍ଥ କବି ଆପଣଙ୍କର ଭୀମ ଭୋଇ, ସେ କ'ଣ ସ୍ତୁତି ଚିନ୍ତାମଣି ହିଁ ରଚନା କରିଥିଲେ। ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ଅମୃତର ସନ୍ତାନ ପାଇଁ ହିଁ, ଯେଉଁଟାକି ବୁକ୍ ଆଣ୍ଡ ଆୱାର୍ଡ଼ ଉପରେ ପଡ଼ିଲେ ଆପଣ ଆନ୍ସର୍ କରିପାରିବେ। ଏବଂ ସୀତାକାନ୍ତ ମହାପାତ୍ର ମଧ୍ୟ ଜ୍ଞାନପୀଠ ୱିନର, ସେ ପ୍ରସିଦ୍ଧ ମଧ୍ୟ କବି। ଏବଂ ମଧୁସୂଦନ ଦାସ ଉତ୍କଳ ଗୌରବ, ଓଡ଼ିଶାର ଗଠନର ବଡ଼ ଭୂମିକା ତାଙ୍କର ଥିଲା। ଗୋପବନ୍ଧୁ ଦାସ, ତାଙ୍କୁ ଉତ୍କଳ ମଣି ବୋଲି କୁହାଯାଏ, ସେ ସାମାଜିକ ସେବକ ଥିଲେ। ଏବଂ କେଳୁଚରଣ ମହାପାତ୍ର, ସେ ଓଡ଼ିଶୀ ନୃତ୍ୟ ଗୁରୁ। ଏବଂ ସୋନାଲ ମାନସିଂ, ସେ ପ୍ରସିଦ୍ଧ ନୃତ୍ୟାଙ୍ଗନା ମଧ୍ୟ। ଦିଲୀପ ତିର୍କୀ, ସେ ହକି ଖେଳାଳି। ନବୀନ ପଟ୍ଟନାୟକ ଓଡ଼ିଶାର ଦୀର୍ଘ ସମୟର CM ଅଛନ୍ତି, ବିଜେଡ଼ି ଦଳରେ ଥିଲେ। ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି, ଓଡ଼ିଶାରୁ ସେ ପ୍ରଥମ ମହିଳା ରାଷ୍ଟ୍ରପତି, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଓକେ, ବୈତରଣୀ ରିଭର କେଉଁଠୁ ବାହାରିଛି? ଗୋନାସିକା ହିଲ୍ କେଉଁଝରରୁ ବାହାରିଛି। ସୁବର୍ଣ୍ଣରେଖା ରିଭର କେଉଁଠୁ ବାହାରିଛି? ଛୋଟନାଗପୁର ପ୍ଲାଟୁ ଝାଡ଼ଖଣ୍ଡରୁ ବାହାରିଛି ସୁବର୍ଣ୍ଣରେଖା। ଏବଂ ଋଷିକୁଲ୍ୟା ନଦୀ କେଉଁଠୁ ବାହାରିଛି? ଋଷିକୁଲ୍ୟା ନଦୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବହୁ ପ୍ରସିଦ୍ଧ ଏବଂ ବାହାରିଛି ଦାରିଙ୍ଗବାଡ଼ି ହିଲ୍ କନ୍ଧମାଳରୁ ବାହାରିଛି ଋଷିକୁଲ୍ୟା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରସିଦ୍ଧ ସେ। ବୁଢ଼ାବାଳାଙ୍ଗ ନଦୀ ଶିମିଳିପାଳରୁ ହିଁ ବାହାରିଛି, ମୟୂରଭଞ୍ଜ ଶିମିଳିପାଳରୁ। ଚିଲିକା ଲେକ୍ ଭାରତର ସବୁଠାରୁ ବଡ଼ ବ୍ରେକିସ୍ ୱାଟର ଲେକ୍, ଓଡ଼ିଶାର ସବୁଠାରୁ ଫେମସ୍ ଲେକ୍ ମଧ୍ୟ ସେ। ରାମସାର ସାଇଟ୍ ମଧ୍ୟ ସେ। ଅଲିଭ୍ ରିଡଲି ଟର୍ଟଲ ଯେଉଁଟାକି ଆପଣଙ୍କର ଏବଂ ଇରାବତୀ ଡଲଫିନ୍ ପାଇଁ ମଧ୍ୟ ଫେମସ୍। ତାପରେ ରହୁଛି ଦ୍ୱିତୀୟରେ ଏବଂ ଓଡ଼ିଶାରେ ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ ହେଉଛି ଅଂଶୁପା ଲେକ୍, କଟକ ଜିଲ୍ଲାରେ। ଓକେ, କାଞ୍ଜିଆ ଲେକ୍ଟା ନନ୍ଦନକାନନରେ ଯେଉଁଟା ରହିଛି, ସେଟା ହେଉଛି କାଞ୍ଜିଆ lake. Okay, natural fresh water lake. ତାପରେ ସରା ଲେକ୍ ରହିଛି ପୁରୀ ଜିଲ୍ଲାରେ, ମାଛ ଚାଷ ପାଇଁ ଫେମସ୍। ଟମ୍ପରା ଲେକ୍ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ। ଓକେ, ବାର୍ଡ଼ ୱାଚିଂ ପାଇଁ ସେଇଟା ମଧ୍ୟ ଫେମସ୍। ହୀରାକୁଦ ରିଭର ଯେଉଁ ରହିଛି, ହୀରାକୁଦ ଡ୍ୟାମ୍ ତିଆରି ହୋଇଥିବା ସମୟରେ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଯେଉଁଟା ହୀରାକୁଦଟା ହେଉଛି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଓକେ, ଯେଉଁଟାକି ଆପଣଙ୍କ ନର୍ଥରେ ଝାଡ଼ଖଣ୍ଡ, ୱେଷ୍ଟରେ ଛତିଶଗଡ଼, ସାଉଥରେ ଆନ୍ଧ୍ରପ୍ରଦେଶ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ। ଇଏ ହେଉଛନ୍ତି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଓକେ, ଏବଂ ପୂର୍ବରେ ବେ ଅଫ୍ ବେଙ୍ଗଲ, ତାମାନେ ପୂର୍ବରେ ବଙ୍ଗୋପସାଗର। ଫେମସ୍ ମାଉଣ୍ଟେନ୍ ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ପର୍ବତ, 1672 ମିଟର, ଅବସ୍ଥିତ କୋରାପୁଟ ଜିଲ୍ଲାରେ। ଏବଂ ମହେନ୍ଦ୍ରଗିରି ହେଉଛି ଗଜପତି ଜିଲ୍ଲାରେ ମହେନ୍ଦ୍ରଗିରି ପର୍ବତ, ପୌରାଣିକ ଗୁରୁତ୍ୱ ଅଛି। ମଳୟଗିରି ହେଉଛି ଅନୁଗୁଳ ଜିଲ୍ଲାରେ, ଓଡ଼ିଶାର ଦ୍ୱିତୀୟ ଉଚ୍ଚ ପର୍ବତ ରହୁଛି ମଳୟଗିରି। ଏବଂ ମେଘାସିନୀ, ଯେଉଁଟାକି ଶିମିଳିପାଳ ରେଞ୍ଜରେ ମୟୂରଭଞ୍ଜ ଜିଲ୍ଲାରେ ମେଘାସିନୀ ପର୍ବତ ରହିଛି। ଗନ୍ଧମାର୍ଦ୍ଦନ ହିଲ୍ସ ବଲାଙ୍ଗୀର ବରଗଡ଼ ଜିଲ୍ଲାରେ ରହୁଛି, ଔଷଧି ଯେଉଁଟା ଔଷଧି ଉଦ୍ଭିଦ ପାଇଁ ପ୍ରସିଦ୍ଧ ଫେମସ୍ ସେଟା। ନୀଳଗିରି ହିଲ୍ସ ବାଲେଶ୍ୱର ଜିଲ୍ଲାରେ। କପିଳାସ ହିଲ୍ ଯେଉଁଟାକି ପାହାଡ଼ ଆମର ଢେଙ୍କାନାଳ ଜିଲ୍ଲାରେ, କପିଳାସ ଟେମ୍ପଲ୍ ପାଇଁ ମଧ୍ୟ ସେଟା ପ୍ରସିଦ୍ଧ। ପ୍ରଥମ ମହିଳା ରାଜ୍ୟପାଳ, ଓଡ଼ିଶାରେ ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ। ଓକେ, ପ୍ରଥମ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ଼ ୱିନର କିଏ ହେଉଛନ୍ତି? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଏବଂ ପ୍ରଥମ ଓଡ଼ିଆ ମହିଳା ଏଭରେଷ୍ଟ କ୍ଲାଇମ୍ବର ହେଉଛନ୍ତି କଳ୍ପନା ଦାସ। ଓକେ, ଥର୍ମାଲ ପାୱାର ହେଉଛି ତାଳଚେରରେ। ଓକେ, ସେଟା ହାଇଡ୍ରୋ ପାୱାର ମଧ୍ୟ, ହୀରାକୁଦ ଡ୍ୟାମ୍ର ହାଇଡ୍ରୋ ପାୱାର ମଧ୍ୟ ସେଠି ଅଛି। 2018, 2023 ହକି ୱାର୍ଲଡ କପ୍ ଓଡ଼ିଶାରେ ହେଇଥିଲା ଏବଂ ସେଟା କେଉଁଥିରେ ହେଇଥିଲା? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଭୁବନେଶ୍ୱର, ରାଉରକେଲା, କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ହେଇଥିଲା। ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ, ସବୁଠୁ ବଡ଼ ହକି ଷ୍ଟାଡିୟମ। ବ୍ୟାଡମିଣ୍ଟନର ପାରାରେ ପ୍ରମୋଦ ଭଗତ, ଯିଏକି Olympic gold medallist, okay, para badminton, ଯେଉଁଟାକି ଆମର ପାରା ଅଲମ୍ପିକରେ। ଦିଲୀପ ତିର୍କୀ, ସିଏ ହେଉଛନ୍ତି ଇଣ୍ଡିଆନ୍ ହକି କ୍ୟାପ୍ଟେନ୍, ଓକେ, ପୂର୍ବରୁ ଇଣ୍ଡିଆନ୍ ହକି କ୍ୟାପ୍ଟେନ୍ ଥିଲେ। ଏବଂ କ୍ରିକେଟରେ ଆମର କିଏ କିଏ ରହିଲେ? ଦେବାଶିଷ ମହାନ୍ତି କ୍ରିକେଟ ଇଣ୍ଡିଆ ଟିମ୍ରେ ଖେଳିଛନ୍ତି, ପ୍ରଜ୍ଞାନ ଓଝା ମଧ୍ୟ ଇଣ୍ଡିଆ ଟିମ୍ରେ ଖେଳିଛନ୍ତି। ଆଉ ଆମର ଷ୍ଟାଡିୟମ ରହିଛି, ଓଡ଼ିଶାର କ୍ରିକେଟ ଷ୍ଟାଡିୟମ ରହୁଛି ବାରବାଟୀ ଷ୍ଟାଡିୟମ। ଦୂତି ଚାନ୍ଦ, ସେ ଜଣେ ଆଥଲେଟିକ୍ ଏବଂ ଅଲମ୍ପିକ୍ 2016 ରିଓ ଏବଂ 2020 ଟୋକିଓରେ ସିଏ ମଧ୍ୟ ଖେଳିଛନ୍ତି। ସୁନ୍ଦରଗଡ଼ district hockey nursery of India କୁହାଯାଏ। ବିଜୁ ପଟ୍ଟନାୟକ ଆୱାର୍ଡ଼ ରହିଛି। ବିଜୁ ପଟ୍ଟନାୟକ ଆୱାର୍ଡ଼ ସ୍ପୋର୍ଟସ୍ ଏବଂ ୟୁଥ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଏ। ଜୟଦେବ ଆୱାର୍ଡ଼, ଜୟଦେବ ଆୱାର୍ଡ଼ ପାଇଁ ଯେଉଁଟାକି ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ଼ ପାଇଁ ଦିଆଯାଏ ଜୟଦେବ ଆୱାର୍ଡ଼। ତାପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁଟା, ସେଟା ହେଉଛି life time achievement, okay. Odisha state film award, ଯେଉଁଟାକି ଆପଣଙ୍କର ଓଡ଼ିଶା State Film Award best film actor ଏବଂ ଆକ୍ଟର୍ସକୁ ଦିଆଯାଏ। ତା ସହିତ ସାହିତ୍ୟ ଏକାଡେମୀ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଓଡ଼ିଶା କ୍ଷେତ୍ରରେ ଓଡ଼ିଆ ଲିଟରେଚର ପାଇଁ ଦିଆଯାଏ। ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟା ଲିଟରେଚର କଣ୍ଟ୍ରିବ୍ୟୁସନ୍ ମାନେ ସାହିତ୍ୟ କ୍ଷେତ୍ରରେ ଦିଆଯାଏ। କଳିଙ୍ଗ ଆୱାର୍ଡ଼, କଳିଙ୍ଗ ଆୱାର୍ଡ଼ କଳିଙ୍ଗ ପ୍ରାଇଜ୍ ପାଇଁ ସାଇନ୍ସ ଆଣ୍ଡ ପପୁଲାରାଇଜେସନ୍ ପାଇଁ ଦିଆଯାଏ, ଓକେ, ୟୁନେସ୍କୋ ଦ୍ୱାରା ଦିଆଯାଏ କଳିଙ୍ଗ ଆୱାର୍ଡ଼, ଓକେ। ସେଟା ଫାଷ୍ଟ ଯାହାକୁ ଦିଆଯାଇଥିଲା ମୁଁ କହିଥିଲି। ଧର୍ମପଦ ଆୱାର୍ଡ଼, ଧର୍ମପଦ ଆୱାର୍ଡ଼ ଯେଉଁଟା ରହିଛି, ସେଟା ଧର୍ମପଦ ଆୱାର୍ଡ଼ଟା ଆର୍ଟ ଆଣ୍ଡ କଲଚର ପାଇଁ ହିଁ ଦିଆଯାଏ। ଗୋଦାବରୀଶ ମିଶ୍ର ଆୱାର୍ଡ଼, ଗୋଦାବରୀଶ ମିଶ୍ର ଆୱାର୍ଡ଼ ଯେଉଁଟା ଆପଣଙ୍କର ଜର୍ଣ୍ଣାଲିଜିମ୍ ପାଇଁ ଗୋଦାବରୀଶ ମିଶ୍ର ଆୱାର୍ଡ଼ ଦିଆଯାଏ। ସଏଲ୍ ଟାଇପ୍ ଅଫ୍ ଓଡ଼ିଶା, ଓଡ଼ିଶାରେ କେତେ ପ୍ରକାରର ମାଟି ରହିଛି? ତ ସେଟା ଆଠ ପ୍ରକାର। Missile test range APJ Abdul Kalam Island, Balasore, okay. ଇଣ୍ଡିଆର ମେନ୍ ମିସାଇଲ୍ ଟେଷ୍ଟିଂ ରହୁଛି ଆପଣଙ୍କର ଡିଆରଡିଓର କାମ କରୁଛି କେଉଁଠି ନା ଡିଆରଡିଓ ଆମର ଯେଉଁଟାକି ଚାନ୍ଦିପୁର, ବାଲେଶ୍ୱର, ଓକେ। ନାଲକୋ, ନାଲକୋ ହେଉଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ। ୟା ଉପରେ କ୍ୱେଶ୍ଚନ୍ ବି ଆସିଯାଏ। ବରେହିପାଣି ୱାଟରଫଲ୍ କେଉଁଠି? ଶିମିଳିପାଳ, ମୟୂରଭଞ୍ଜରେ। ବରେହିପାଣି ୱାଟରଫଲ୍ ଯେଉଁଠି ଓଡ଼ିଶାର ସବୁଠାରୁ ଉଚ୍ଚା ଝରଣା, ଶିମିଳିପାଳରେ ରହିଛି, two tier waterfall. Joranda waterfall, ସେଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ସିଙ୍ଗଲ ଡ୍ରପ୍ ୱାଟରଫଲ୍, ଓକେ, ଝରଣା। ଡୁଡୁମା ୱାଟରଫଲ୍, ସେଟା କୋରାପୁଟରେ, ମାଛକୁଣ୍ଡ ରିଭର ଉପରେ ଅଛି, ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମଧ୍ୟ ସେଠି ଅଛି। କନ୍ଧହାର ୱାଟରଫଲ୍, କନ୍ଧହାର ୱାଟରଫଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ଝରଣା। ସାନଘାଗରା ୱାଟରଫଲ୍ ବା ଝରଣା, ସେଟା କେଉଁଝର ଡିଷ୍ଟ୍ରିକ୍ଟରେ। ବଡ଼ ଘାଗରା, ସିଏ ମଧ୍ୟ କେଉଁଝର ଡିଷ୍ଟ୍ରିକ୍ଟରେ। ପ୍ରଧାନପଦ ୱାଟରଫଲ୍, ସେଟା ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ହରିଶଙ୍କର ୱାଟରଫଲ୍, ହରିଶଙ୍କର ୱାଟରଫଲ୍ ବଲାଙ୍ଗୀରରେ। ରେଙ୍ଗାଲି ଡ୍ୟାମ୍ କେଉଁଠି? ଅନୁଗୁଳ ଜିଲ୍ଲାରେ, ରିଭର ବ୍ରାହ୍ମଣୀ ନଦୀ ଉପରେ, ହାଇଡ୍ରୋ ପାୱାର ଇରିଗେସନ୍ ପାଇଁ ସେ ଫେମସ୍। ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ଡ୍ୟାମ୍ ରହୁଛି କଳାହାଣ୍ଡିରେ, ଓକେ, ଇନ୍ଦ୍ରାବତୀ ନଈରେ ଏବଂ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ମଧ୍ୟ ସେ ଫେମସ୍। ଉପର କଲାବ ଡ୍ୟାମ୍, ସେଟା କୋରାପୁଟରେ, କଲାବ ରିଭରରେ ଇଲେକ୍ଟ୍ରିକ୍ ଜେନେରେସନ୍ କରୁଛି। ଏବଂ ବାଲିମେଳା ଡ୍ୟାମ୍, ସେଟା ମାଲକାନଗିରିରେ, ସିଲେରୁରେ, ହାଇଡ୍ରୋ ପାୱାର, ସେଥିରେ ମଧ୍ୟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି। ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍ ଡିଷ୍ଟ୍ରିକ୍ଟ ରହୁଛି କେଉଁଝର, ସାଳନ୍ଦୀ ନଦୀ ଉପରେ, ଇରିଗେସନ୍ ସେଟା ଚାଷବାସ ପାଇଁ ପାଣି ଆସୁଛି। ଏବଂ ମନ୍ଦିର ଡ୍ୟାମ୍, ସେଟା ହେଉଛି ମନ୍ଦିରା ଡ୍ୟାମ୍ଟା ସୁନ୍ଦରଗଡ଼ର, ଓକେ, ଏବଂ ଶଙ୍ଖ ନଦୀରେ ହିଁ ସେଟା ହେଇଛି ଏବଂ ୱାଟର ସପ୍ଲାଏ କରୁଛି ରାଉରକେଲାକୁ, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ ଯେତିକି ବି ପଢ଼େଇଲି ବା ଆମର ଯେତିକିଟା କ୍ୱିକ୍ ରିଭିଜନ୍ ହେଲା, ତ ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଇଛି ବାରମ୍ବାର, ଯେଉଁଥି କାରଣରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି। ଅଧଘଣ୍ଟା ଭିତରେ ଆମେ ପାଖାପାଖି 200-400, ଯେଉଁଟାକି 41 ପେଜ୍ରେ ଆମେ କ୍ୱେଶ୍ଚନ୍ ପଢ଼ିଲେ, ଯେଉଁଟାକି ପାଖାପାଖି 200-400 କ୍ୱେଶ୍ଚନ୍ 32 ମିନିଟ୍ ଭିତରେ। ତ ଏଥିରୁ ଆପଣ ଦୁଇ ଚାରି ପାଞ୍ଚଟା 10ଟା କ୍ୱେଶ୍ଚନ୍ ଆପଣଙ୍କର ଆଗାମୀ ଏକ୍ଜାମ୍ ମାନଙ୍କରେ ପାଇପାରନ୍ତି। ତ ରହୁଛି, ଯଦି ଆପଣମାନଙ୍କର କିଛି କହିବାର ଥାଏ ତାହେଲେ କହିପାରିବେ। ଧନ୍ୟବାଦ।